ଆଜି ସାରା ଭାରତବାସୀ ପଚାରୁଛନ୍ତି ଯେ ୯ ବର୍ଷ ଭିତରେ ବିଜେପି ସରକାର କରିଛି କ'ଣ? ଲୋକଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ସରକାର କରିଛି କ'ଣ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟିର ନେତା ଶୁଣିଲା ବେଳେ ଦର୍ଶକ ବନ୍ଧୁ ହଡ଼ବଡ଼େଇ ଯାଉଛନ୍ତି, ସାଇଡ୍ ମାରୁଛନ୍ତି, ଏ ପ୍ରଶ୍ନର ଉତ୍ତର ଦଉନାହାନ୍ତି। ଥରେ ବିଚାର କରନ୍ତୁ ଦର୍ଶକ ବନ୍ଧୁ, ୯ ବର୍ଷ ଭାରତବାସୀ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେଲେ, ଜାତୀୟ କଂଗ୍ରେସକୁ ବାଦ ଦେଲେ। କ'ଣ ପାଇଁ ଦର୍ଶକ ବନ୍ଧୁ? ଯେ ଭାରତରେ ବିକାଶ ହବ, अच्छे ଦିନ ଆସିବ, ସବକା ସାଥ ସବକା ବିକାଶ ହବ। ଦର୍ଶକ ବନ୍ଧୁ, ଏ ସବୁ ନାରା ଥିଲା ଭାରତୀୟ ଜନତା ପାର୍ଟିର। अच्छे ଦିନ ଆସିବ, ସବକା ସାଥ ସବକା ବିକାଶ ହବ, କଳା ଧନ ଫେରିବ, ଦେଶବାସୀ ଆଗକୁ ବଢ଼ିବେ, ସମସ୍ତଙ୍କୁ ରୋଜଗାର ମିଳିବ, ୨ କୋଟି ଯୁବକ ଯୁବତୀଙ୍କୁ ଚାକିରି ମିଳିବ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ୨୦୧୪ ମସିହାରେ ଏଭଳି ସବୁ ନାରା ଦେଉଥିଲା। ଆଉ ଭାରତବାସୀ ଦର୍ଶକ ବନ୍ଧୁ ଆଖି ବନ୍ଦ କରିଦେଲେ, କହିଲେ ଆଉ କଂଗ୍ରେସ ନାହିଁ, ଏଥର ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେବା, ପ୍ରଧାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ଚାଲିବ ଆଉ ଦେଶ ଆଗକୁ ବଢ଼ିବ। ଦର୍ଶକ ବନ୍ଧୁ, ପ୍ରଥମ ଥର ସୁଯୋଗ ଦେଲେ ୨୦୧୪ରୁ ୨୦୧୯। ୧୯ରେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ଦେଶର ପ୍ରଧାନମନ୍ତ୍ରୀ ପୁଣି କହିଲେ ଯେ ୫ ବର୍ଷ ସମୟ ହେଲା ନାହିଁ, ମୋତେ ସରକାରୀ କଳ ବୁଝିବାରେ ସମୟ ଚାଲିଗଲା ମୋର, ଆଉ ୫ ବର୍ଷ ମୋତେ ସୁଯୋଗ ଦିଅ, ମୁଁ ଦେଶକୁ ବହୁ ଆଗକୁ ନେଇଯିବି। ଏଇ କଥା ତ କହିଲେ ଦର୍ଶକ ବନ୍ଧୁ। ପୁଣି ଥରେ ଦର୍ଶକ ବନ୍ଧୁ, ଦେଶବାସୀ ବିଶ୍ୱାସ କଲେ ଯେ ବୋଧହୁଏ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ହେବା ଏତେ ସହଜ ନୁହେଁ, ସେଥିପାଇଁ ତାଙ୍କୁ ବୁଝିବା ପାଇଁ ୫ ବର୍ଷ ଲାଗିଗଲା, ଆଉ ୫ ବର୍ଷ ଦିଆଯାଉ। ଦର୍ଶକ ବନ୍ଧୁ, ୟାରି ଭିତରେ ୪ ବର୍ଷ ଶେଷ ହେଇଛି। ଏ ୪ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କ ପାଇଁ, ଭାରତବାସୀଙ୍କ ପାଇଁ କ'ଣ କରିଛି, ଏବେ ଭାରତୀୟ ଜନତା ପାର୍ଟିର ନେତାଙ୍କ ପାଖରେ ତାର ଉତ୍ତର ମଧ୍ୟ ନାହିଁ। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଚାଲିଛି, କୁଆଡ଼େ ୨୦୨୪ ପାଇଁ ସେମାନଙ୍କ ରଣନୀତି କ'ଣ ରହିବ। ଦୁର୍ଭାଗ୍ୟର ବିଷୟ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତା ବିଶେଷ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ କହୁଛନ୍ତି, ଆମେ ନିଃଶୁଳ୍କ ଦେଶର ୮୦% ଲୋକଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଦଉଛୁ।
ତାଙ୍କ ବାପା ଚାହିଁଲେ ବି ସେ ଚାଉଳକୁ ବନ୍ଦ କରିପାରିବେ ନାହିଁ। ଇଏ ଏକ ସଂସଦରେ ଆକ୍ଟ ପାରିତ ହେଇଛି, ଆପଣମାନେ ଦବାକୁ ବାଧ୍ୟ। ଦୟା କରୁନାହାନ୍ତି କାହାରି ଉପରେ। ଲୋକଙ୍କୁ ବିଭ୍ରାନ୍ତି କରିବା ଛାଡ଼ନ୍ତୁ, ନହେଲେ ଲୋକମାନେ ପ୍ରଶ୍ନ କରିବେ, ମୁଣ୍ଡ ଟେକିକି ଆପଣ ଚାଲିପାରିବେ ନାହିଁ।
ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଜଣେ ନେତା ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଦେଶବାସୀ ପଚାରୁଛନ୍ତି, ଭାଇ ୯ ବର୍ଷ ଭିତରେ ଆପଣମାନେ କ'ଣ କରିଛନ୍ତି? ତାର ଉତ୍ତରରେ କହୁଛନ୍ତି, ଆମେ ନିଃଶୁଳ୍କ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆମେ ଚାଉଳ ଗହମ ଦଉଛୁ।
କୌଣସି ସରକାର ଦମ ନାହିଁ ଶୁଳ୍କ ଲଗେଇ ପାରିବ ସେଥିରେ। ଲଜ୍ଜା ଲାଗିବା କଥା ଏଭଳି ବିଭ୍ରାନ୍ତିକର ତଥ୍ୟ ରଖିବା ପୂର୍ବରୁ।
ଦର୍ଶକ ବନ୍ଧୁ, ଆଜି ଆମେ ପଚାରିବା ପାଇଁ ସ୍ପଷ୍ଟ ଭାବେ ଚାହୁଁ, ଯୋଉ କଥା ଆପଣ ୨୦୧୪ରେ କହିଥିଲେ, ଯୋଉ କଥା ଆପଣ ୨୦୧୯ରେ କହିଥିଲେ ଦେଶବାସୀଙ୍କୁ, ସେ କଥାକୁ ଆପଣ କାହିଁକି ପାଳନ କଲେ ନାହିଁ? ଆପଣଙ୍କ ସରକାର अच्छे ଦିନ କାହିଁକି ଆଣିପାରିଲା ନାହିଁ? ଆଜି ଆପଣ ଗରିବ ଲୋକଙ୍କୁ ଉପହାସ କରୁଛନ୍ତି, କହୁଛନ୍ତି ଗରିବ କଲ୍ୟାଣ ଦିଗରେ କୁଆଡ଼େ ମୋଦି ସରକାର ବହୁତ ଆଗକୁ ଆଗେଇଛି। କୋଉ ପ୍ରକାରର ଗରିବ କଲ୍ୟାଣ ବ୍ୟବସ୍ଥା ମୋଦି ସରକାର କରିଛି? ଆଜି ସାରା ଭାରତବର୍ଷ ପଚାରୁଛି ଦର୍ଶକ ବନ୍ଧୁ, ଏ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁମାନେ ପ୍ରତି 5 ମିନିଟରେ ସାମ୍ବାଦିକ ସମ୍ମିଳନୀ କରିକି ବାହା ବାହା ନେଉଛନ୍ତି। ଆଜି ସେମାନଙ୍କୁ ସାରା ଦେଶ ଏଇଥିପାଇଁ ପଚାରୁଛି ଦର୍ଶକ ବନ୍ଧୁ, ଏମାନେ କହୁଛନ୍ତି ଭାରତ ବଢିଛି, ଭାରତବାସୀ ବଢିଛନ୍ତି। ଦର୍ଶକ ବନ୍ଧୁ, ଆଜି ସାରା ଦେଶ କହୁଛି ଦରଦାମ ବଢିଛି, ମୋଦି କ୍ଷମା କରିବେ, ଆଦାନୀ ଅମ୍ବାନୀ ବଢିଛନ୍ତି, ଭାରତ ବିଜେପି ବଢିଛି, ଭାରତ ବଢିନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ ଅନ୍ଧ ପୁଟୁଳି ବାନ୍ଧିକି ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିଥିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ସବକା ସାଥ ସବକା ବିକାଶ ହବ, ଅଚ୍ଛେ ଦିନ ଆସିବ, ଦର୍ଶକ ବନ୍ଧୁ, ଆଜି ସେମାନେ ଥରେ ବାଡି ହଜେଇଛନ୍ତି। ଆଗକୁ 2024ର ନିର୍ବାଚନ ଆସୁଛି, ଆଉ ଥରେ ଦର୍ଶକ ବନ୍ଧୁ ଏମାନେ ବାଡି ହଜେଇବେ ନାହିଁ। ଏ ଚାଲ ଚରିତ୍ର ଅର୍ଥାତ୍ ମିଛ କହୁଥିବା ନେତାମାନଙ୍କୁ ଆଉ ଭରସା କରିବେ ନାହିଁ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିକୁ 9 ବର୍ଷ ସୁଯୋଗ ଦେଇକି ଦେଶବାସୀ କ'ଣ ପାଇଛନ୍ତି? ଦର୍ଶକ ବନ୍ଧୁ, ସାରା ଦେଶବାସୀ ଆଜି ମନେ ମନେ ଚିନ୍ତା କରୁଛନ୍ତି ଯେ କେତେ ବଡ଼ ଭୁଲ କରିଦେଇଛନ୍ତି।